Welcome to back my channel Odisha ପ୍ରକାର ସନ୍ଧ୍ୟା। ଆଜି ହେଉଛି ସଣ୍ଡେ ଆଉ ସଟରଡେ ସଣ୍ଡେ 2 ଦିନ ଯାକ ବର୍ଷା ପ୍ରବଳ ହେଉଛି। ଏଠି ମୁଁ ଚୁଡ଼ି ମୋର ଚେଞ୍ଜ କରୁଥିଲି। ଚୁଡ଼ି ୱାନ୍ ମନ୍ଥ ପାଖାପାଖି ହେଇଗଲାଣି ଚୁଡ଼ି ଚେଞ୍ଜ କରିନଥିଲି। ମାନେ ଏମିତି ଭଲ ଲାଗୁଥିଲା ସେ ଚୁଡ଼ିଟା, ତ ବେଶୀ ଦିନ ପିନ୍ଧିଦେଲି, କିନ୍ତୁ ଟିକେ ଛାଡ଼ି ଛାଡ଼ି ଗଲେ ଭଲ ଲାଗେନି ନା। ତ ଚୁଡ଼ି ତ ମୁଁ ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥାଏ, ନୂଆ ନୂଆ ସେଟ୍ ଚୁଡ଼ି ସବୁ ରଖିଥାଏ। ମୁଁ ଯେତେବେଳେ କିଣିବାକୁ ଯାଏ ମେଞ୍ଚେ କିଣିଦିଏ, ଆଉ ବାର ବାର ଯିବାକୁ ପଡ଼େନି ମୋତେ। ମାସେ ଦେଢ଼ ମାସ, 2-3 ମାସ ଭିତରେ ଥରଟେ ମୁଁ କିଣିଦିଏ ଚୁଡ଼ି। ତ ଆପଣମାନଙ୍କୁ ମୋ ଆବାଜଟା ଲାଗୁଥିବ ବସିଲା ପରିକା, ଯେହେତୁ ଥଣ୍ଡାଟା ରହୁଛି, ଥଣ୍ଡାଟା ଛାଡ଼ୁନି, ଥଣ୍ଡା ମାନେ ପୁରା ବସିକି ରହିଛି। ଆଉ ଏଠି ବିନ୍ଦି ଗୁଡ଼ା ପୁରା ମୋର ସବୁ ଅମନ ନଷ୍ଟ କରିଦିଏ। ତ କାଲି ମୁଁ ମାର୍କେଟ ଯାଇନଥିଲି, କିନ୍ତୁ ପାଖରେ ଜଣେ ଭାଣିଜୀ ଲେଖା ହେବେ ସପ୍ ଦେଇଛନ୍ତି, ତ ତାଙ୍କୁ କହିଥିଲି। ଏଠି ଦେଖନ୍ତୁ ଅମନକୁ।
ମୋ ହାତ
ଦେଖା ଭଲସେ।
ଦେଖା।
ତ ମୋର ଦେଖନ୍ତୁ, ସବୁ ଯାକ ଚୁଡ଼ି ସେ ହାତରେ ଗଳେଇ ସାରିଲାଣି।
ଆମେ ତୁ ନେଇକି ଖାଇବା।
ପଡ଼ିଯିବ, ପଡ଼ିଯିବ, ଗୋଡ଼ରେ ଗଳିବ। ତ ଏମିତି ହିଁ କରେ ଅମନ। ବହୁତ ସାରା ଚୁଡ଼ି ମୋର ପୁରା ମାନେ ଡ୍ରେସିଂ ଟେବୁଲ୍ ଡ୍ରରେ ଭରି ଭରିକି ଚୁଡ଼ି ରଖିଥିଲି। ଏମିତି ସବୁ କାଢ଼ି କାଢ଼ି ସବୁ ନଷ୍ଟ କଲା। ତ ଗୋଡ଼ ହାତରେ ବି ଗଳିବ, ସେଥିପାଇଁକା ମୁଁ ଚୁଡ଼ି ଯେତିକି କିଣୁଛି ମାନେ 3-4 ଥର ପିନ୍ଧିଲା ପରିକା, ଆଉ ବେଶୀ ଅଧିକା କିଣିକି ରଖୁନି, କାରଣ ଅମନ ହିଁ ତାକୁ ନଷ୍ଟ କରିଦେଉଛି। ଅନଲାଇନ୍ରୁ ଯେଉଁ ଫ୍ଲିପକାର୍ଟରୁ ମଗାଇଥିଲି ଡ୍ର, ସେଥିରେ ଚୁଡ଼ି ମୋର ମୁଁ ଅଲଗା ରଖିଛି। ତ ଚୁଡ଼ିର ଏଇ ଚୁଡ଼ିଟା ମୁଁ ଆଣିଥିଲି ଦିଲ୍ଲୀରୁ। ଦିଲ୍ଲୀରୁ ଯାହା ସବୁ ସାମାନ ଆଣିଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ କରିନଥିଲି, ସେୟାର କରିନି। ଆଉ ତ ଏଇ ଚୁଡ଼ିଟା ବି ଭଲ ଲାଗେ। ଚୁଡ଼ି ଅଛି, ବହୁତ ସାରା ଚୁଡ଼ି ଅଛି। ଏଇଟା ଗୋଟେ ପିଙ୍କ କଲର୍ ଚୁଡ଼ି। କେତେବେଳେ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଶାଢ଼ୀକୁ ମ୍ୟାଚିଂ କରି ପରଫେକ୍ଟ କଲର୍ଟା ଜଣାପଡ଼ୁନି। ଏଇଟା ହେଉଛି ରେଡ଼୍ ନୁହେଁ, କ୍ୟାମେରାରେ ରେଡ଼୍ ଦେଖାଉଛି, କିନ୍ତୁ ଆକ୍ଚୁଆଲି ପିଙ୍କ କଲର୍ଟା। ଏଇଟା ଗୋଟେ ସେଟ୍ ଚୁଡ଼ି। ଏଇଟା ଲାଇଟ୍ ପିଙ୍କ, ସେଟା ଡିପ୍ ପିଙ୍କଟା ଅଛି। ବହୁତ ସାରା ଚୁଡ଼ି ଅଛି। ଏଇଟା ଗୋଟେ ଚୁଡ଼ି ରେଡ଼୍ କଲର୍ର। ଏଇଟା ବି ମାନେ ସବୁ ଡବାରେ ବି ଚୁଡ଼ି ବହୁତ ସାରା ଅଛି। ଏଇଟା ରେଡ଼୍। ଏଇଟା ସାନ ଭଉଣୀ ପୁରୀରୁ ମେଞ୍ଚେ ଚୁଡ଼ି ପଠେଇଥିଲା, ସବୁ ମୁଁ ପିନ୍ଧି ସାରିଲିଣି, ଆଉ ଅଳ୍ପ କିଛି ଅଛି। ଏଇଟା ଗୋଟେ ଚୁଡ଼ି ରେଡ଼୍ କଲର୍ର। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ମୋର ଅବିକା ଯେତିକି ଚୁଡ଼ି ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଚୁଡ଼ି ଗୁଡ଼ା ସବୁ। ଅବିକା ମୁଁ ଏଇ ଚୁଡ଼ିଟା ପିନ୍ଧିଲି। ଆରେ, ଏଇଟା ପଛପଟେ ଗୋଟେ ଚୁଡ଼ି, ଏଇ ଚୁଡ଼ିଟା ଅଛି। ମୋ ମମିକୁ ବି ଏଇ ଶଙ୍ଖା ବହୁତ ପସନ୍ଦ, କିନ୍ତୁ ମମିଙ୍କ ସାଇଜ୍ର ନଥିଲା। ମାନେ ମୋ ସାଇଜ୍ ମମି ସାଇଜ୍ ଏକା, କିନ୍ତୁ ଗୋଟେ ସେଟ୍ ଥିଲା। ଆଉ ତ ଏଇଠି ଚୁଡ଼ି ଅଛି, ଆଉ ଚୁଡ଼ି ଅଲଗା ଜାଗାରେ ବି ମଧ୍ୟ ରଖିଛି। ଆଉ ଏଇସବୁ ଡ୍ରରେ ମୁଁ ଚୁଡ଼ି ରଖିଥିଲି ଭରି ଭରି। ଅମନ ସବୁ ଏଇଥିରେ କିଛି ଅଛି, ଏମିତି ସବୁ ରହିଛି। ଆଉ ଏଇଥିରେ ହିଁ ମୁଁ ଚୁଡ଼ିଟା ରଖୁଛି। ଅମନ, ନେଇକି ଆସେ ଚୁଡ଼ି। ଦେଖେଇ ଦେଉଛି ଆପଣମାନଙ୍କୁ ଚୁଡ଼ି ଗୁଡ଼ା କେମିତି ରଖିଛି। ଆଉ କେତେବେଳେ ଭଲ ସେ ଚୁଡ଼ି କଲେକ୍ସନ୍ ଦେଖିବେ ଆପଣମାନଙ୍କୁ। ଏଇଟା ଗୋଟେ ସେଟ୍ ଏମିତି। ସବୁ ଅଛି, କିନ୍ତୁ ଯେହେତୁ 2-3 ବର୍ଷ ହେଲା କୁଆଡ଼େ ଯିବା ଆସିବା ନଥିଲା, ଫଙ୍କସନ୍ ଗୁଡ଼ାକ ଆଟେଣ୍ଡ ବି କରାହେଉନଥିଲା, ତ ସବୁ ଏମିତି ରହିଛି। ଏଇଟା ଗୋଟେ ଦେଖନ୍ତୁ, ରେଡ଼୍ କଲର୍। ଅମନ ତ ବହୁତ ସାରା ଚୁଡ଼ି ମୋର ନଷ୍ଟ କରିଦିଏ ଏମିତି ଖେଳି ଖେଳି ଡ୍ରର୍ ନେଇକି। ଏବେ ମଧ୍ୟ ଏଠି ପିନ୍ଧିକି ରହିଛି। ଏଇଟା ଗୋଟେ ଦେଖନ୍ତୁ।
ମେରୁନ୍କୁ ଗୋଲ୍ଡେନ୍ କଲର୍। ଆଉ ଏଇଟା ତ ମୁଁ ପିନ୍ଧିଥିଲି, ଦେଖିଥିବେ, ଏମିତି ଚାରିଟା ପିନ୍ଧିଥିଲି। ଆଉ ରହିଲା ଏଇଟା ଅମନ, ଅମନ ଆଣିଲୁ। ଏଇଟା ଗୋଟେ ଗ୍ରୀନ୍ କଲର୍, ଏଥିରୁ ଅମନ ଧରିଛି। ସବୁ ମିଶାମିଶି କରିଦେବି ଚୁଡ଼ି ଯାକ। ଦେଖନ୍ତୁ, ସବୁ ମିଶାମିଶି କରିସାରିଲାଣି। ଏଇଟା ଗୋଟେ ଲାଇଟ୍ ପିଙ୍କ, ଏବେ ଦେଖେଇଥିଲି ଆପଣମାନଙ୍କୁ। ଲାଇଟ୍ ପିଙ୍କ ଶାଢ଼ୀକୁ ମ୍ୟାଚିଂ କରିକି କିଣିଥିଲି। ଆଉ ଏଇଟା ଗୋଟେ ଡିପ୍ ପିଙ୍କଟେ, ଦେଖନ୍ତୁ। ଏଇଟା ରେଡ଼୍ ଦେଖାଉଛି, କିନ୍ତୁ ଏଇଟା ରେଡ଼୍ ନୁହେଁ, ଏଇଟା ପିଙ୍କ କଲର୍ଟା। ବେଶୀ ଚୁଡ଼ି ମୋ ପାଖରେ ନାହିଁ। ମୁଁ ମାନେ ସବୁ ତ ୟୁଜ୍ ହିଁ କରିଦିଏ। କୁଆଡ଼େ ମାନେ ଏମିତି ଅଳ୍ପ କିଛି ରଖେ, ମାନେ 2-3 ମାସ ପାଇଁ ଏକାଥରେ କିଣିନେଇକି। ଏଇଟା ଗୋଟେ ପ୍ଲେନ୍ ରେଡ଼୍ କଲର୍ଟେ, ଯେଉଁଟାକି ସାନ ଭଉଣୀ ମୋର ପୁରୀରୁ ପଠେଇଥିଲା। ସାନ ଭଉଣୀ ତ 7-8 ପ୍ରକାର ଚୁଡ଼ି ପଠେଇଥିଲା, ଯେଉଁଟାକି ମୁଁ ପିନ୍ଧି ସାରିଲିଣି। ଭିଡ଼ିଓ ବନେଇ ହେଉନି, ମୁଁ ଦେଖିନି। ଏଇଟା ବି ଗୋଟେ ମାନେ ରେଡ଼୍ କଲର୍ ପ୍ଲେନ୍ଟା। ଏଇଟା ଗୋଟେ।
ତୁ ଏଇଟା ନେବୁ ନା ଏଇଟା? ଏଇଟା ନେବୁ ନା ଏଇଟା?
ହଁ, ସବୁ ନେଇଆ। ତ ଏଇଟା ଗୋଟେ ରେଡ଼୍ ଉପରେ।
ସବୁ ନେବୁ?
ହୁଁ।
ନା, ତୁ ଦେବେନି। ତୁ ମତେ ଏଇଟା ନେବୁ ନା?
ମଲ୍ଟି କଲର୍।
ଏଇଟା ନେବୁ?
ଏଇଟା ସବୁ ଶାଢ଼ୀରେ ମାନେ ୟୁଜ୍ କରିହେବ। ମୁଁ ଥରେ ଅଧେ ବି ଏଇଟା ପିନ୍ଧିଛି, କିନ୍ତୁ ଯେହେତୁ ଏଇଟା ଟିକେ ହେଭି, ମାନେ ଓଜନ ଓଜନ ଲାଗୁଛି, ସେଥିପାଇଁ ବାହାର କରିଦେଇଛି। ଏଇଟା ବି ଦୀପଟା, ଏଇଟା ବି ମେରୁନ୍ କଲର୍। ମେରୁନ୍ ନାହିଁ, ଏଇଟା ରେଡ଼୍ଟା, ପୁରା ଡିପ୍ ରେଡ଼୍ଟା। ଏଇଟା ଗୋଟେ ପଣା ଯାତ୍ରାରୁ, ସାୟଦ ପଣା ଯାତ୍ରାରୁ ବୋଧେ ମୁଁ କିଣିଥିଲି। ମାନେ ଶଙ୍ଖାଟା ରେଡ଼୍ କଲର୍ ଶଙ୍ଖାଟା ଟିକେ କଟିଂ ଡିଜାଇନଟା ହେଇଛି, ହଁ, ଜଣାପଡ଼ୁଛି ଧୀରେ। ଅମନ ସେଠି ଚୁଡ଼ି ବିକ୍ରି କଲାଣି। ଦେଖନ୍ତୁ, ଏମିତି ବି ତୁଟିଗଲାଣି। ବହୁତ ସାରା ଚୁଡ଼ି ରହି ରହି ବି ତୁଟିଯାଏ। ଏଇଟା ସାନ ଭଉଣୀ ପୁରୀରୁ ପଠେଇଥିଲା। ରେଡ଼୍ ଉପରେ ରୋଜ୍ ହେଇଛି, ଏଇ ଛୋଟ ଛୋଟ ଗୁଡ଼ା ରୋଜ୍ ହେଇଛି, ଦେଖନ୍ତୁ ପାଖରେ। ଆଉ ଷ୍ଟୋନ୍ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଚୁଡ଼ି, କିନ୍ତୁ ଏଇଟା ବହୁତ ମଟକା, ମାନେ ଟିକେ ବାଜିଗଲା ମାନେ ଏଇଟା ତୁଟିଯିବ। ବହୁତ ମଟକା ଚୁଡ଼ିଟା। ତ ଆଉ ବାକି ଚୁଡ଼ି ଅମନ ରଖିଛି, ଧରିଛି। ବାସ୍, ସେତିକି ରହିଲା ଚୁଡ଼ି ମୋର। ଆଉ ମାନେ ଆଉ ଯାହା ଚୁଡ଼ି ସବୁ ଆଉ ଗୋଟେ ଡବାରେ ମଧ୍ୟ ଅଛି, ଦେଖୁଛି ଟିକେ, ଗୋଟେ ମିନିଟ୍। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଦିଲ୍ଲୀରୁ ଆଣିଥିଲି, 100 ଟଙ୍କା ବୋଧେ ନେଇଥିଲା ଏଠି ଚୁଡ଼ିଟା। ଏଥିରୁ ଆଉ ଜଣେ ଆମର ଯେଉଁ ମ୍ୟାଡ଼ାମ୍ ଜଣଙ୍କ ପାଇଁ ବି ଆଣିଥିଲି। ବହୁତ ବଢ଼ିଆ ଚୁଡ଼ିଟା, ମାତ୍ର 100 ଟଙ୍କା ନେଇଥିଲା ଦିଲ୍ଲୀରେ। ତ ଜାଣିଥିବେ, ଆମର ସେଇଟା ସଦର ମାର୍କେଟରୁ ମୁଁ ଆଣିଥିଲି ଚୁଡ଼ି ଆଉ ଇୟରିଙ୍ଗସ୍ ସବୁ ସେଠି ବହୁତ ଶସ୍ତା। ଷ୍ଟାର୍ଟ କରିଦିଏ। ନାଇଁ ନାଇଁ। ତ ଏଇଟା ଗୋଟେ ସେଟ୍ ଚୁଡ଼ି ଥିଲା, ରେଡ଼୍ ଆଉ ଗୋଲ୍ଡେନ୍ କଲର୍। ବହୁତ ବଢ଼ିଆ ଚୁଡ଼ିଟା ଥିଲା ସାନ। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ସେଟ୍ ଚୁଡ଼ିଟା, ସାନ ଭଉଣୀ ପଠେଇଥିଲା। ତାର ଏଇ ରେଡ଼୍ ଗୁଡ଼ାକ ଭିତରେ ପଡ଼ିଯାଇଛି। ଏଇ ଡବା ଭିତରେ ସବୁ ଚୁଡ଼ି ଅଛି, ଭର୍ତ୍ତି ପୁରା ଚୁଡ଼ି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ। ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଆଉ ଷ୍ଟୋନ୍ ଅଛି ଏଥିରେ। ଟିକେ ଟିକେ ଗ୍ରୀନ୍ କଲର୍, ରେଡ଼୍ କଲର୍ ଏଠି ଅଛି। ଭଲ ଚୁଡ଼ିଟା, ସୁନ୍ଦର ଚୁଡ଼ିଟା। ଏଇଟା ଗୋଟେ ଫଙ୍କସନ୍ରେ ପିନ୍ଧିଥିଲି, ତାପରେ ଯେମିତି ସେମିତି ଥୁଆ ହେଇଛି।
ଲାଇଟ୍ ବ୍ଲୁ କଲର୍କୁ ଗୋଲ୍ଡେନ୍ କଲର୍ ଚୁଡ଼ିଟା। ଏଇଟା ଶାଢ଼ୀକି ମ୍ୟାଚିଂ କରିକି କିଣିଥିଲି, କିନ୍ତୁ କେବେ ବି ପିନ୍ଧି ପାରୁନି। ଯାହା ମାନେ ଏତେ ବ୍ୟସ୍ତତାରେ ମଣିଷ ସବୁ ଫଙ୍କସନ୍ ହେଲା, ବାହାଘର ହଉ କିମ୍ବା ବ୍ରତ ଯାହା ବି ହଉ, ଆଟେଣ୍ଡ କରିବାକୁ ଗଲାବେଳେ କିଛି ବି ଚେଞ୍ଜ କରି ହୁଏନି। ସେମିତି ଯାହା ପିନ୍ଧିଥାଏ ପଳାଏ। ଏଇଟା ତ ଜାଣିଥିବେ, ଏଇଟା ଶଙ୍ଖା, ହ୍ୱାଇଟ୍ ଆଉ ମେରୁନ୍ କଲର୍। ଏଇଟା ବି ପଣା ଯାତ୍ରାରୁ କିଣିଥିଲି ବୋଧେ, 20 ଟଙ୍କା ନା କ'ଣ। ଆଉ ଏଇଟା ବି ଗୋଟେ ଚୁଡ଼ି ଦେଖନ୍ତୁ, ମେରୁନ୍ ଉପରେ ଖାଲି ଷ୍ଟୋନ୍ର ବସିଛି। ଦେଖନ୍ତୁ, ପର୍ପଲ୍ କଲର୍ଟା ଅଛି। ତାପରେ ଏଇଟା ଗୋଟେ ଚୁଡ଼ି, ଏସବୁ ଅମନ ଖେଳୁଥିଲା ନୂଆ ଚୁଡ଼ି ଗୁଡ଼ାକ। ମଲ୍ଟି କଲର୍ଟା, ସବୁ ଶାଢ଼ୀରେ ଏଇ ଚୁଡ଼ି ପିନ୍ଧିବ। ଏଠି ମୋତେ ଦୁଇଟା ଅଛି, ଟିକେ ବଡ଼ ଅଛି ଚୁଡ଼ି ସାଇଜ୍ଟା। ଏଗୁଡ଼ା ଦେଖିପାରୁଥିବେ, ଏତେ ବାଗ ଚୁଡ଼ି, ମାନେ ଏଗୁଡ଼ା ସବୁ ପିନ୍ଧା ଚୁଡ଼ି ଗୁଡ଼ାକ। ଏଇଟା ଗୋଟେ ଚୁଡ଼ି ଥିଲା ମୋର, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗେ ପିନ୍ଧିଲେ ବି। କେତେ ଜଣ ବି ଏଇଟା ପଚାରିଥିଲେ କେଉଁଠୁ କିଣିଥିଲେ ବୋଲି। ଆଉ ଟିକେ କଲର୍ ଇଏ ହେଇଗଲା ପରେ ଭଲ ଲାଗେନି। ଆଉ ଏଠି ଆଉ ଗୋଟେ ତାର ଅଛି ଏଥିରେ ସବୁ। ଏଇ ଚୁଡ଼ିଟା ବି ମୋର ବହୁତ ଫେଭରାଇଟ୍ ଚୁଡ଼ି ଥିଲା, ବହୁତ ଥର ପିନ୍ଧିଛି ଏଇଟା। ଏମିତି ସବୁ ଚୁଡ଼ି ଗୁଡ଼ା ଅଛି, କିନ୍ତୁ ଏଇଟା ସବୁ ରଖିକି କିଛି ଲାଭ ନାହିଁ। ଏକୁ କିଛିଟା କ୍ରାଫ୍ଟ ଇଏ ପାଇଁ ରଖିଥିଲି, ବନେଇବା ପାଇଁ ଏଥିରେ କିଛି, ତ ସେଥିପାଇଁ ରଖିଛି, ଫିଙ୍ଗିନି। ଆଉ ନହେଲେ ଏଗୁଡ଼ାକ ରଖିକି କିଛି ଲାଭ ନାହିଁ। ଘର ଖାଲି ମାନେ ଗଦା ହେଇକି ରହୁଛି, ଆଉ କିଛି ନାହିଁ। ଆଉ ଏଇଟା ଗୋଟେ ଇନଭିଟେସନ୍ର ଚୁଡ଼ିଟା, କୁଆଡ଼େ ଟ୍ରେନ୍ ଜର୍ଣ୍ଣି ହେରିକା ଗଲାବେଳେ ପିନ୍ଧିବା ପାଇଁ କିଣିଥିଲି ମୁଁ। ଅଛି ଏଇଟା, କଲର୍ଟା ବି ଭଲ ଅଛି। ହେଇଗଲାଣି 2-3 ବର୍ଷର ଚୁଡ଼ି ଏଇଟା, କିନ୍ତୁ ଯେମିତି ସେମିତି ଅଛି। ଏଇଟା ସାୟଦ ପିନ୍ଧିନି ମୁଁ, ସେମିତି ହିଁ ଅଛି। ବାସ୍, ସେତିକି ରହିଲା ଚୁଡ଼ି। ଆଉ ଇୟରିଂ ଦେଖେଇଦେଉଛି। ଦିଲ୍ଲୀରୁ ତ ମୁଁ ବହୁତ ଇୟରିଂ ଆଣିଥିଲି। ତ ମୋ ଭାଉଜ ରିଙ୍କି ପାଇଁ ତାର ସେମ୍ ଗୋଟେ ଦେଇଥିଲି ତାକୁ, ଗୋଟେ ନା ଦୁଇଟା ଏମିତି ସେଟ୍ ଦେଇଥିଲି। ଏଗୁଡ଼ା ସବୁ 30 ଟଙ୍କା ଲେଖେ ଦିଲ୍ଲୀରେ। ଏଇଟା ନେଇଥିଲା 100 ରୁପିସ୍, 100 ଟଙ୍କା ନେଇଥିଲା। ଏଥିରେ ଗୋଟେ ଇନଷ୍ଟାରେ ରିଲ୍ସ ଭିଡ଼ିଓ ମଧ୍ୟ ମୋର ଅଛି ଦିଲ୍ଲୀର। ଆଉ ଏଇଟା ଗୋଟେ ଛୋଟ ଛୋଟ ଛୋଟ, ତାଠୁ ଟିକେ ଛୋଟ ଛୋଟ। ଏଇଟା ବି ନେଇଥିଲା ବୋଧେ 50 ଟଙ୍କା ନା କ'ଣ। ଏଇ ତିନିଟା ଅଛି ଇୟରିଙ୍ଗସ୍, କାରଣ ଇୟରିଙ୍ଗ ମୁଁ ଇଚ୍ଛା ହୁଏ କିଣିଦିଏ ଭଲ ଲାଗେ ବୋଲି, କିନ୍ତୁ ଗୋଟେ ହେଲେ ବି ପିନ୍ଧିପାରେନି, କାରଣ ମୋର କାନ ଇନଫେକ୍ସନ୍ ହେଇଯାଏ। ଆଉ ଗୋଟିଏ ଘଣ୍ଟା ବି ପିନ୍ଧିକି ରହିଲା ବେଳକୁ ସାଙ୍ଗେ ସାଙ୍ଗେ କାନ ପୁରା ଦରଜ ହେଇଯାଏ। ତାପରେ ଧୀରେ ଧୀରେ ସେପ୍ଟିକ୍ ମାନେ ହେବାର ହେଇଯାଏ, ମାନେ ଧୀରେ ଧୀରେ କାନ ବହୁତ ଇନଫେକ୍ସନ୍ ହେଇଯାଏ, ଦରଜ ସମ୍ଭାଳି ହୁଏନି। ସେଥିପାଇଁ ମୁଁ ଇମିଟେସନ୍ ଜିନିଷ ଲଗେଇ ପାରେନି କାନରେ। କିନ୍ତୁ ଯେହେତୁ ଟ୍ରେନ୍ ଜର୍ଣ୍ଣି କଲାବେଳେ ଦରକାର ପଡ଼େ, ତ ସେତେବେଳେ ବହୁତ କଷ୍ଟରେ ପିନ୍ଧିକି ଯାଏ। ଯାଉ ଯାଉ ସେଠି ଖୋଲିଦିଏ ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ପହଞ୍ଚିଲା ପରେ। ତ ବହୁତ ସାରା ମୁଁ ଇୟରିଙ୍ଗସ୍ ଆଣିଥିଲି, ଯେଉଁଟାକି ମୁଁ ଗିଫ୍ଟ କରିଛି କିଛି ଜଣଙ୍କୁ, ମାନେ ମୋ ଝିଆରୀ ଜଣେ ସାଙ୍ଗ, ଏମିତି କିଛି ଗିଫ୍ଟ କରିଦେଇଛି। ଭାଉଜକୁ ଦୁଇ ହଳ ଦେଇଥିଲି। ବାସ୍, ସେତିକି ରହିଲା ମୋର ଚୁଡ଼ି କଲେକ୍ସନ୍। ଆଉ ଚୁଡ଼ି କଲେକ୍ସନ୍ ଭିଡ଼ିଓ ଦେବି କ'ଣ, ଆପଣମାନଙ୍କୁ ତ ଦେଖେଇଥିଲି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଆଜି ମୋର ଏଇ ଛୋଟ ସଣ୍ଡେର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ବେଲ୍କୁ ପ୍ରେସ୍ କରିଦେବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କହିବେ। ବହୁତ ନୂଆ ନୂଆ ଫ୍ରେଣ୍ଡ ମଧ୍ୟ, ବହୁତ ସାରା ନୂଆ ଫ୍ରେଣ୍ଡ ମଧ୍ୟ ଯୋଡ଼ି ହେଉଛନ୍ତି, ଖୁସି ଲାଗୁଛି। ତ ମୁଁ ମଧ୍ୟ ସମସ୍ତଙ୍କର ପ୍ରାୟ ଭିଡ଼ିଓ ଦେଖେ, ତଳେ ମଧ୍ୟ କମେଣ୍ଟ ଦିଏ, ଆଉ ସମସ୍ତେ ଜାଣିପାରୁଥିବେ ମଧ୍ୟ। ତ ସମସ୍ତଙ୍କର ଭିଡ଼ିଓ ୱାଚ୍ କଲେ ଭଲ। ମୁଁ ଯେମିତି ଆପଣଙ୍କର ଦେଖୁଛି, ଆପଣ ମଧ୍ୟ ମୋର ଦେଖନ୍ତୁ, ଅନ୍ୟମାନଙ୍କର ମଧ୍ୟ ଦେଖନ୍ତୁ ଭିଡ଼ିଓ। ସମସ୍ତେ ଆଗକୁ ଯିବା ନିହାତି ଜରୁରୀ, ଆଉ ସମସ୍ତେ ଆଗକୁ ଯିବା ପାଇଁ ସମସ୍ତେ ସମସ୍ତଙ୍କର ହେଲ୍ପ ନିହାତି ଜରୁରୀ, ନହେଲେ ୟୁଟ୍ୟୁବରେ ଆଗକୁ ଯିବା ଅସମ୍ଭବ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ସୁନ୍ଦର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ, ତ ନିଶ୍ଚିନ୍ତ କମେଣ୍ଟ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। ତ ରହୁଛି, ପୁଣି ଥରେ ଦେଖାବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଭିଡ଼ିଓ ସହିତ। ଅମନ ସେଠି ଚୁଡ଼ି ନେଇକି ବେଡ଼୍ ଉପରେ ଗଦେଇ ସାରିଲାଣି। Bye bye.
ତ ବାସ୍, ସେତିକି ଚୁଡ଼ି ହିଁ ମୋର।
ତ ଆଗକୁ ମଧ୍ୟ ଯେତେବେଳେ ମାର୍କେଟ ଯିବି, କିଣିବି କିଛି ଚୁଡ଼ି, ତ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ମଧ୍ୟ ସେୟାର କରିବି। ତ ପ୍ରାୟ କାଳିଆ ଚୁଡ଼ି ସେଣ୍ଟରରୁ ମୁଁ ଚୁଡ଼ି କିଣେ ସବୁ। ମୋର ଯେତେକ ଚୁଡ଼ି କଲେକ୍ସନ୍ ସବୁ ହେଉଛି କାଳିଆ ଚୁଡ଼ି ସେଣ୍ଟରରୁ ମୁଁ କିଣେ। ତ ଅବିକା ମୋ ପାଖରେ ଏତିକି ହିଁ ଚୁଡ଼ି ଅଛି। ଆଉ ଯାହା ଅଛି ଅମନ ସେପଟେ ରଖିଛି, ମାନେ ଖେଳୁଛି, ତ ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖାଇ ପାରିଲିନି।